ଚରିବାକୁ ପଡ଼ିଆ ନାହିଁ କି ଖାଇବାକୁ ଘାସ ନାହିଁ, କେମିତି ବଞ୍ଚିବେ ଘୁମୁସରୀ ପ୍ରଜାତିର ଗାଈ? ଦିନେ ଗାଁ ଗୋପାଳଙ୍କ ବେଉସା କହିଲେ ଥିଲା ଗୋପାଳନ। କେବଳ ଗାଁ ଗୋପାଳ କାହିଁକି, ଅନ୍ୟ ଲୋକମାନେ ମଧ୍ୟ ଗୋପାଳନ କରି ଦୁଇ ପଇସା ପାଉଥିଲେ। ହେଲେ ଏବେ ସମୟ ବଦଳିଛି ଆଉ ବେଉସା ବି ବଦଳି ଯାଇଛି। ଏଥିପାଇଁ ମୁଖ୍ୟ କାରଣ ହେଉଛି ଗୋଚର ଜମିର ଅଭାବ। ଗାଁ ଗହଳିରେ ଥିବା ଗୋଚର ଜମି ଏବେ ଜବରଦଖଲକୁ ଚାଲିଯିବା ପରେ ଏହି ସମସ୍ୟା ବଢ଼ିଛି। ଠିକ୍ ଏମିତି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୁଲାଡ଼ ଗ୍ରାମର ଗୋପାଳକ। ଶୁଣନ୍ତୁ କ'ଣ ରହିଛି ସେମାନଙ୍କ ଅଭିଯୋଗ।
ଗାଈ ରଖିକିରି ଆଗା ଚଳବିଚଳ ହଉଛୁ ଆଉ।
କଣ ଅସୁବିଧା ବର୍ତ୍ତମାନ ହେଉଛି?
ସବୁ ଗାଈ ରଖିକିରି ଆମେ ତ କିଛି ଘାସ ପାଳ କିଛି ଆଣି ପାରିଲୁନୁ, ଆଉ ଆମେ ସେତିକିରେ ଚଳୁଥିଲୁ।
ଘାସ କାହିଁକି ମିଳୁନି ଏବେ?
ଘାସ ମିଳୁନାହିଁ। ସବୁ ଘର ଦ୍ୱାର କରିଦେଲେ, ତାପରେ ଏଇ ପାର୍କ କରିଦେଲେ, ବନ୍ଧ ଖୋଳେଇ ଦେଲେ, ଏମିତିକି ଆଉ କିଛି ଜମି ହେଲେ ଚରିବାକୁ ଗାଈ ମାନେ ନାହାନ୍ତି।
ଗାଈ ରଖିଛୁ ଯେ କିଛି କୋଉଠି ଚରିବା ପାଇଁ ବୋଲି ସାହାଯ୍ୟ କୋଉଠି ନାହିଁ। ଏଇ ଗାଈ ଯୋଉଠି ଚରୁଥିଲେ ସେଗୁଡ଼ା ପାର୍କ ହେଇଗଲା, ଯୋଉଠି ଗାଈ ଚରୁଥିଲୁ ସେଟା ବନ୍ଧ ହେଇଗଲା, ଯୋଉଠି ଗାଈ ଚରୁଥିଲୁ ସେଟା ଘର ବନେଇଦେଲେ। ଏବେ ଗାଈ ବି ଘର ବାନ୍ଧିକି ରଖୁଛୁ, ଯୁଆଡେ ଟିକେ ଛାଡ଼ିବୁ କିଏ ଆସିକିରି ଅଭଦ୍ର ଭାଷାରେ ଗାଳି କରୁଛି, ତମର ଗାଈ ବି ଛାଡୁଛ, ତମେ ଗାଈ ରଖିବାକୁ ଯଦି ବଳ ନାହିଁ ବିକି ଦଉନ। ଆପଣ ଗାଈ ଯଦି ରଖିଛୁ ବିକିବୁ ବୋଲେ କିଏ ନେଉନାହାନ୍ତି, ଏ ଗୁହାଳ ଟିକେ ବି କିଏ ଦଉନାହାନ୍ତି। ଏମିତି ହେଇକିରି ଗାଈ ଯାକ ଆମେ ହଇରାଣରେ ରଖୁଛୁ ଆଉ।
ଗୋଚର ଜମିରେ ଏବେ କେଉଁଠି ପାର୍କ ନିର୍ମାଣ ହୋଇଛି ତ କେଉଁଠି ପୋଖରୀ, ଆଉ କେଉଁଠି ନିର୍ମାଣ ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଭଞ୍ଜନଗର ଉପଖଣ୍ଡରେ ଥିବା 8ଟି ବ୍ଲକ ଆସ୍କା, ଭଞ୍ଜନଗର, ସୋରଡ଼ା, ଧରାକୋଟ, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ଶେରଗଡ଼, ବୁଗୁଡ଼ା ସବୁଠି 20,000 ଏକରରୁ ଅଧିକ ପରିମାଣର ଗୋଚର ଜମି ରହିଛି। ଏତେ ପରିମାଣରେ ଗୋଚର ଜମି ଥାଇ ମଧ୍ୟ ଆଜି ଘୁମୁସରୀ ଗୋପାଳକମାନେ ନିଜ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିପାରୁନାହାନ୍ତି।
ବଡ଼ ଦୁଃଖର ବିଷୟ କହିବାକୁ ଆଜ୍ଞା, ବର୍ତ୍ତମାନ ଆଉ ଗୋଚର ଜମି ଆମ ବିଶେଷ କରି ଯୋଉ ଘୁମୁସର ଅଞ୍ଚଳରେ ଯୋଉ 8ଟା ତହସିଲଦାରଙ୍କର ଅଧୀନରେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଡା, ସୋରଡ଼ା ଯୋଉ ଅଛି ସବୁ ଆମର 8ଟା ତହସିଲ ଅଣ୍ଡରରେ ଆମର ସାର୍, ଆମେ ସୂଚନା ଅଧିକାର ଆଇନରେ ଆମେ ଜାଣିବାକୁ ପାଇଲୁ ଯେ ଆମର 20,500 ଏକର ଗୋଚର ଜମି ଥିଲା 8ଟା ତହସିଲଦାରଙ୍କର ଅଧୀନରେ। ମାତ୍ର ବଡ଼ ଦୁଃଖର ବିଷୟ, ସେ ଗୋଚର ବର୍ତ୍ତମାନ ଆଉ ନାହିଁ। ଆମେ ଏଇଟା ଦେଖିଲା ଆମେ ଯେତେବେଳେ ଘୁମୁସର ସମିତିରେ ଆମର ଯୋଉ 1000 ଗାଈ ଗୋଠ ଚାଷୀ ଗୋପାଳ ସବୁ ଅଛନ୍ତି, ସେମାନେ ଚରା ବୁଲା କରିବା ପାଇଁ ଯେତେବେଳେ ସମସ୍ୟା ହେଲା, ଆମେ ସେଥିପାଇଁ ଆଉ ଗୋଚର ଜାଗା ଦେଖିଲୁ ନା ଗୋଚର କୋଉଠି ନାହିଁ। ସବୁ ଗୋଚର ଜାଗା ମାନେ ବିଭିନ୍ନ ଦଖଲରେ ଅଛି। ସେଇଠି ବିଭିନ୍ନ ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ, ପାର୍କ ଆଉ ବିଭିନ୍ନ ଏ ପ୍ରକାର ସବୁ କାର୍ଯ୍ୟ କରିକିରି ବର୍ତ୍ତମାନ ଗୋଚର ଜମି ଆଉ ନାହିଁ।
ଘୁମୁସରୀ ଗାଈକୁ 2010 ମସିହାରେ ସରକାର ଜାତୀୟ ଗାଈ ଗୋ ହିସାବରେ ଘୁମୁସରୀ ଗାଈକୁ ଜାତୀୟତା ପ୍ରଦାନ କଲେ ଯେ ଘୁମୁସରୀ ଗାଈ ପ୍ରତିକୂଳ ଅନୁକୂଳ ପରିସ୍ଥିତିରେ ମଧ୍ୟ ଇଏ ଜୀବନ ଧାରଣ କରିପାରିବ, ଆର କ୍ଷୀର ଅତି ଉନ୍ନତ ମାନର। ମାତ୍ର ଦୁଃଖର ବିଷୟ, ଆଜି ଗୋପାଳକ ମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ଦୁଃଖରେ ପଡୁଛନ୍ତି। ଗାଈ ଚାଷ କରିବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି। କାରଣ ନା ଯୋଉ ଗାଈ ପାଇଁ ଯୋଉ ପାଳ, ଯୋଉ ଘାସ, ଚାରଣ ଭୂମି ଦରକାର, ଆଜି ରାଜନୈତିକ ଦଲାଲ ମାନଙ୍କର, ନେତାମାନଙ୍କର ଚାମଚାଗିରି କରୁଥିବା, ରାଜନୈତିକ ଛତ୍ରଛାୟାରେ ବଞ୍ଚୁଥିବା ବ୍ୟକ୍ତି ବିଶେଷ ଆଜି ଗୋଚର ଜମି ମାଡ଼ି ବସୁଛନ୍ତି।
ଜବରଦଖଲ ଅଭିଯୋଗ ଆସିବା ପରେ ଉପଖଣ୍ଡର ସମସ୍ତ ତହସିଲଦାରମାନଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଗୋଚର ଜମିକୁ ଚିହ୍ନଟ କରି ଜବରଦଖଲ ମୁକ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି ଯେ ଯେଉଁମାନେ ପଶୁ ଅଛନ୍ତି ସେମାନେ କେମିତି ପର୍ଯ୍ୟାପ୍ତ ପରିମାଣରେ ଗୋଚାରଣ ଭୂମି ପାଇବେ। ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ସବୁ ତହସିଲଦାରମାନଙ୍କୁ, ସେମାନେ ତାଙ୍କର ଜୁରିଡିକ୍ସନରେ ଯେତେ ସବୁ ଅଛି ଆମର ଗୋଚାରଣ ଜମି, ସେଠି ପର୍ଯ୍ୟାପ୍ତ ପରିମାଣ ଅଛି ନା ନାହିଁ, ଯଦି ନାହିଁ, ଯଦି କିଛି ଏନକ୍ରୋଚମେଣ୍ଟ ହେଇଥିବେ ତାହେଲେ ଯୁଦ୍ଧକାଳୀନ ଭିତରେ ତାକୁ ଏଭିକ୍ସନ୍ କରିବେ ଏବଂ ଫ୍ରି କରିବେ, ଯାହାଦ୍ୱାରା ଆମର ଗୋରୁମାନଙ୍କର ଯେଉଁ ଚାରଣ ଭୂମି ଅଛି ତାର କୌଣସି ଅଭାବ ରହିବ ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।